ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆମେମାନେ ଆସିଯାଇଛୁ ଏବେ ଗୋଟେ ବ୍ରତଘରକୁ। ତ ଆମର ଗୋଟେ ଷ୍ଟୁଡେଣ୍ଟର ବ୍ରତଘର ଥିଲା। ତ ଫାର୍ଷ୍ଟ ଟାଇମ୍ ଆମେ କେଡି ଡାଇନାମିକ୍ ଡିଜାଇନ୍ ତରଫରୁ ଗ୍ରୁପ୍ ପିଲାମାନେ ମିଶିକି ଆସିଛୁ ଆଉ ବହୁତ ସାରା ଏନ୍ଜୟ କଲୁ। ଦେଖନ୍ତୁ ଆଗକୁ କ'ଣ ସବୁ ହେଲା। ଆପଣମାନେ ତ ଜାଣିଛନ୍ତି, ଆମର କେଡି ଡାଇନାମିକ୍ ଡିଜାଇନର ନା ହଜମୁନା ଫେମସ୍। ତ ଏମାନେ ବି ଆସି ପହଞ୍ଚି ଯାଇଥିଲେ, ତ ସମସ୍ତେ ବହୁତ ଖୁସି ହେଇଯାଇଥିଲେ।
ଆଜି ହେଉଛି ବ୍ରତଘର ତାର। ସମସ୍ତେ ଦେଖନ୍ତୁ, ସଜବାଜ ହେଇକି ରେଡ଼ି ହେଇଯାଇଛି। ତାପରେ ମାମା ଖାଇଯାଉଛି ଏକୁଟିଆ। ହଁ, ମତେ ଦଉନୁ।
ଏକୁଟିଆ କଣ, ଅଧା ଅଧି ଖାଇସାରିଲୁଣି। ମୁଁ ଆଉ ଗୋଟେ ଆଇସ୍କ୍ରିମ୍ ଖାଉଛି, ଏବେ ଅଧା ଖାଇଛି।
ଅଲରେଡ଼ି ଭୋଜି ଖାଇବା ସରିଗଲାଣି, କିନ୍ତୁ ଭୋଜିର ଭିଡ଼ିଓଟା କରିପାରିଲିନି। ଦେଖନ୍ତୁ, ଆମମାନେ ସମସ୍ତେ ଏଇଠି ଏକାଠି ହେଇଯାଇଛୁ। ମାମାଲି, ଆଜି କ'ଣ ଖାଇବା ହେଇଥିଲା?
ରାଇସ୍, ଡାଲି ଆଉ କଣ ଖଟା ହେଇଥିଲା, ପୁରୀ ହେଇଥିଲା, ବଟର ପନିର ମସଲା ହେଇଥିଲା ଆଉ ଛତୁ ମସଲା, ଆଇସ୍କ୍ରିମ୍, ଗୁପଚୁପ, ଭେଜିଟେବୁଲ ଚପ୍, ଦହିବରା ଚପ୍ ସବୁ ହେଇଥିଲା।
ଖାଇବା ବି ବହୁତ ଟେଷ୍ଟ ଥିଲା। ତ ଯେତେବେଳେ ଚିନ୍ମୟୀଙ୍କ ମାମା ଆମ ଭିଡ଼ିଓ ଦେଖିବେ, ତ ମୁଁ ତ କହିବି ବହୁତ ଟେଷ୍ଟ ଥିଲା ଖାଇବା ନା। ଏଇ ଗୁପଚୁପ ଖାଇବୁନି ତମେ? କଣ ହେଲା? କଣ ହେଲା? ଗୁପଚୁପ ଖାଇବାକୁ ଇଚ୍ଛା ହଉନି? ଖାଇବା କାଇଁ, କଣ କହୁନ, କଣ କହିବ? କଣ ଏ ଗୁପଚୁପ ହେଲା ଭଳିଆ? ଆରେ, ସେ ଆଳୁ ଛଡ଼ଉଛନ୍ତି ନା। ନାଇଁ। ଆରେ ଖାଉନ। ସବୁ ତମ ପାଇଁ ଦିଆହଉଛି। ଖାଇବା କେମିତି ହେଇଥିଲା? ଚିନ୍ମୟୀ ମାମା ଟିକେ ଦେଖିବେ ବ୍ଲଗ୍, ତ ସେ କହିବେ କଣ ହେଇଥିଲା। ଖାଇବା ଭଲ ଲାଗୁଥିଲା ନା?
ତ ବହୁତ ସାରା ଭିଡ଼ ଥିଲା ବୋଲି ଗୁପଚୁପ୍ ଖାଇବା ପାଇଁ ବହୁତ ମନ ହେଲା। ତ ମୁଁ ଏଠି ଅପେକ୍ଷା କଲି ଗୁପଚୁପ୍ ଖାଇବି ବୋଲି, କିନ୍ତୁ ଉପରକୁ ଅନେଇଲା ବେଳେ ଭାଇ ତ ଉପରେ ନଥିଲେ। ଦେଖିଲା ବେଳକୁ ତଳେ ବସି ଆଳୁ ଚକଡ଼ୁଥିଲେ। ତ ମୁଁ କହିଲି, ଆରେ ହେଇ, ଭାଇ କୁଆଡ଼େ ଗଲେ?
ମୁନା ପୁରା ରେଡ଼ି ହେଇଯାଇଛି ଗୁପଚୁପ ଖାଇବା ପାଇଁ। ତାପରେ ଠିଆ ହେଇକି ଜଗିଲାଣି କଣ ଖାଇବ ଝିଅ ପିଲା ଭଳିଆ।
ଏମାନେ ସମସ୍ତେ ଝିଅ ପିଲା ଭଳିଆ ଲାଇନ୍ ଲାଗିଗଲେଣି ଗୁପଚୁପ୍ ଖାଇବା ପାଇଁ। ତ ମୁଁ ତାଙ୍କୁ ଯେହେତୁ ବାଧ୍ୟ କଲି, ଆରେ ଗୋଟେ ଗୋଟେ ଖାଅ, ତ ସେମାନେ ସେଥିପାଇଁ ଲାଇନ୍ ହେଇଯାଇଛନ୍ତି। ଚାଲନ୍ତୁ ଦେଖିବା, ଟେଷ୍ଟ ବି କରିବା କେମିତି ହେଇଛି ଗୁପଚୁପ୍। କିନ୍ତୁ କହିବାକୁ ଗଲେ ନା, ଗୁପଚୁପ୍ର ଟେଷ୍ଟ ନା ବହୁତ ଭଲ ଥିଲା, କିନ୍ତୁ ଲାଇନ୍ ଏତେ ଭିଡ଼ ଥିଲା ଯେ ସମସ୍ତେ ହାତ ବଢ଼େଇକି ସେମିତି ଗୋଟେ ଗୋଟେ ଖାଇଚାଲିଛନ୍ତି। କିନ୍ତୁ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଠିଆ ହେଲି, କିନ୍ତୁ ମୋତେ ଲାଷ୍ଟକୁ ଗୋଟିଏ ମିଳିଲା। କିନ୍ତୁ ମୋ ପୂର୍ବରୁ ନା ଏଇ ଦୁଇ ଜଣ ଯାକ ଖାଇଦେଇ ପଳେଇଛନ୍ତି, କିନ୍ତୁ ମୁଁ ଅପେକ୍ଷା କରିଛି, ମୁଁ ଆଉ ଖାଇବନି। ଲାଷ୍ଟକୁ ଦିଦି କହିଲା, ତୋର ଖାଇବା ସରିଗଲା, ଆଉ କ'ଣ କରିବି? ହଁ, ସରିଗଲା, ବହୁତ ଖାଇଲି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। Bye bye.